ଗାଇସ୍, ମୁଁ ଆପଣଙ୍କ ପ୍ରିୟ ବାବୁସାନ୍ ଭାଇ ସୁମନ। ମୁଁ ଆଜି ଆପଣଙ୍କ ପାଇଁ କହିଥିଲି ଆଉ ଗୋଟେ ବ୍ଲଗ୍ ନେଇ ଆସିବି, ତ ବ୍ଲଗ୍ ଆଣିଦେଇଛି। ତ ଚାଲନ୍ତୁ ଯିବା ବ୍ଲଗ୍କୁ। ଆଉ ଆଜି ସେ ବ୍ଲଗ୍ଟା ମୁଁ ଆଜି କହିବିନି। ଆଉ ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଚାଲନ୍ତୁ ଯିବା ଆମେ ବ୍ଲଗ୍କୁ।
ଫ୍ରେଣ୍ଡସ୍, ଅଲରେଡ଼ି ଆସି ଆମେ ଧବଳେଶ୍ୱର ପାଖାପାଖି ପୁରା ପହଞ୍ଚି ସାରିଛୁ। ଇଏ ହେଉଛି ଗେଟ୍ ଆମର ଇଣ୍ଡିଆନ୍ ଆର୍ମି ଗେଟ୍। ତ ଆ ପରେ ଆଉ କିଛି ସମୟ ପରେ ଯାଇକି ଆମେ ଧବଳେଶ୍ୱରରେ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ମାୟା ଦୁନିଆରୁ ପାରି ହେବା ପାଇଁ।
ହେଉଛି ଆମ ବିଚ୍। ତ ବିଚ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଯିବା। ଇଏ ହେଉଛି ଆମ ବିଚ୍। ତ ଆଜି ସକାଳେ ବିଚ୍ଟା ବହୁତ ଗହଳି ଅଛି, ଦେଖନ୍ତୁ। ତ ଆଗକୁ ଆହୁରି ଅଛି ବିଚ୍, ଆସନ୍ତୁ ଯିବା। ତ ଆଜି ସୋମବାରରେ ବହୁତ ବୋଲବମ୍ ବି ଭିଡ଼ ଲାଗିଛି, ଦେଖନ୍ତୁ। ଆଉ ଜାଗା ବୁଲିବାଟା କେମିତି ଲାଗିଲା ତମକୁ ଧବଳେଶ୍ୱର?
ଭଲ ଲାଗିଲା।
ଆଉ
ସୋମବାରଟା ବେଶୀ ଭିଡ଼ ଅଛି ଆଜି।
ସୋମବାର ତ ସବୁବେଳେ ବହୁତ ଭିଡ଼ ରହେ। ତ ଏଠୁ ଗୋପାଳପୁର ବି ପୁରା ପାଖ, ଦେଖନ୍ତୁ। ଆଉ 4 କିଲୋମିଟର ଚାଲି ଚାଲି ପଳେଇଲେ ହେଲେ ହବ। କ'ଣ ଯିବା?
ନା, ଗାଡ଼ି ଅଛି ଭାଇ।
ଗାଡ଼ି ଏଇଠି ଅଛି। ପେଟ୍ରୋଲ 100 ପେଟ୍ରୋଲ କେତେ ଟଙ୍କାର ପକେଇ ଯାଇଛୁ ଆମେ?
100 ଟଙ୍କା।
100 ଟଙ୍କାର ପେଟ୍ରୋଲ ପକେଇକି ଯାଇଛୁ। ହେଇଯିବ, ଗଲାରୁ ଅଣ୍ଟେ ନିବାର ଲାଗୁଛି, ହେଇଯିବ, ଠିକ୍ ଅଛି। ତ ଆହୁରି ନୂଆ ନୂଆ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତ ଏପଟେ ବି ତ ଫ୍ରେଣ୍ଡସ୍, ଦେଖିଲେ ମନ୍ଦିରଟା ତ କେମିତି ଲାଗିଲା ଆପଣମାନଙ୍କୁ? ଆଉ ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଆମକୁ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କ ପାଇଁ ବହୁତ ଭଲ ଭିଡ଼ିଓ ନେଇକି ଆସିବୁ। କ'ଣ ଭିଡ଼ିଓ ଆଣିବା ନା କି?
ହର ହର ମହାଦେବ।
ହର ହର ମହାଦେବ। ତ ଆଜି ଯାଏଁ ରହୁଛୁ, ଆପଣଙ୍କ ପ୍ରିୟ ବାବୁସାନ୍ ଭାଇ ସୁମନ। ଓକେ।